2019ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ବିଶିଷ୍ଟ ଓଡ଼ିଆ ଗାଳ୍ପିକ ଡକ୍ଟର ତରୁଣକାନ୍ତି ମିଶ୍ର। କ୍ଷୁଦ୍ରଗଳ୍ପ ସଂକଳନ ଭାସ୍ୱତୀ ପାଇଁ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିବ। 1950 ମସିହାରେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ତରୁଣକାନ୍ତି। ମାତ୍ର 14 ବର୍ଷ ବୟସରେ ତାଙ୍କର ପ୍ରଥମ ଗଳ୍ପ ପ୍ରକାଶିତ ହୋଇଥିଲା। 1968ରେ ବିଜେପିରେ ପଢ଼ିବା ସମୟରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ଆବର୍ତ୍ତର ଦୁଇଟି ସ୍ୱର ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର 18ଟି ଗଳ୍ପ ସଂକଳନ ଏବଂ ଦଣ୍ଡକାରଣ୍ୟ ଉପରେ ପର୍ଯ୍ୟବେସିତ ଉପନ୍ୟାସ ଶରଦଃ ଶତମ୍ ପ୍ରଚୁର ପାଠକପ୍ରିୟତା ଲାଭ କରିଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଘୋଷଣା ଅବସରରେ ଡକ୍ଟର ତରୁଣକାନ୍ତି ମିଶ୍ରଙ୍କୁ ସାକ୍ଷାତ କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
କେନ୍ଦ୍ର ସାହିତ୍ୟ ଏକାଡେମୀ 2019 ପାଇଁ କ୍ଷୁଦ୍ର ଗଳ୍ପ ପାଇଁ ମନୋନୀତ ହୋଇଛନ୍ତି ଓଡ଼ିଶାର ତରୁଣକାନ୍ତି ମିଶ୍ର। ଜଣେ ପ୍ରଶାସକ, ଜଣେ ଗାଳ୍ପିକ, ଜଣେ ଲେଖକ ଭାବେ ସେ ଲବ୍ଧ ପ୍ରତିଷ୍ଠିତ। ଆମ ସହିତ ଅଛନ୍ତି କଳିଙ୍ଗ ଷ୍ଟୁଡ଼ିଓରେ। ସିଧାସଳଖ ଯିବା ତରୁଣକାନ୍ତି ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଚଳିତ ବର୍ଷର ଯେଉଁ ଆନାଉନ୍ସମେଣ୍ଟଟା ହୋଇଛି, ସେଥିରେ ଆପଣଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଭାସ୍ୱତୀ, ଯେଉଁଥିପାଇଁ ଆପଣ ମନୋନୀତ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କୌଣସି ଆନୁଷ୍ଠାନିକ ସ୍ୱୀକୃତି ପାଇଲେ ଖୁସି ଲାଗିବ ଗୋଟିଏ ଲେଖକ ପକ୍ଷରେ। କିନ୍ତୁ ତା ସହିତ ଆଉ ଗୋଟିଏ କଥା ମୁଁ କହିବି ଯେ ଆନୁଷ୍ଠାନିକ ସ୍ୱୀକୃତି ସେ ଗୋଟିଏ ସାମୟିକ ଆନନ୍ଦର ଉତ୍ସ। ପ୍ରକୃତରେ ଖୁସି ଲାଗେ ଯେତେବେଳେ ଜଣେ ପାଠକ ତୁମର ଲେଖାଟିଏ ପଢ଼ି ଭଲ ପାଇଛି ଏବଂ ସେ କହିଛି ଯେ ତୁମ ଗପଟି ମୋତେ ଭଲ ଲାଗିଲା। ସେଇ ପାଠକୀୟ ସ୍ୱୀକୃତି ଗୋଟିଏ ଲେଖକ ପାଇଁ ସବୁଠାରୁ ମୂଲ୍ୟବାନ ବସ୍ତୁ। ମୋର ସୌଭାଗ୍ୟ ଯେ ସେଭଳି କିଛି କିଛି ପାଠକୀୟ ଆଦୃତି ମୁଁ ଲାଭ କରିଛି ମୋ ଜୀବନରେ। ଏଇ ଯେଉଁ ପୁରସ୍କାର ପାଇଲି, ଏ ପୁରସ୍କାର ଏ ଗୋଟିଏ ସାମୟିକ ଘଟଣା, ଗୋଟେ ଆଜି ଅଛି କାଲି ଲୋକମାନେ ଭୁଲିଯିବେ। କିନ୍ତୁ ଯେଉଁ ପାଠକ ମୋର ଗପଟିଏ ପଢ଼ିଛି, ମନେ ରଖିଛି ଏବଂ ମନେ ରଖିବ, ସେଇଟା ମୋ ପାଇଁ ସବୁଠାରୁ ବଡ଼ ସୌଭାଗ୍ୟ ଏବଂ ସେଇଟା ହେଉଛି ମୋର ସବୁଠାରୁ ବଡ଼ ସାର୍ଥକତା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଲେଖା କେବେ ଆରମ୍ଭ କଲେ? ଯାହା ଆପଣଙ୍କର ଲେଖନୀ ପ୍ରତି ବା ସାହିତ୍ୟ ରଚନା ପ୍ରତି କେବେ ମନ ବଳାଇଲେ? ପ୍ରଥମ ଗଳ୍ପ କେବେ ଲେଖିଲେ?
ଖୁବ୍ ପିଲାଦିନରୁ, ମୋର ଯେତେବେଳରୁ ମୋର କଥା ବୁଝିବାର, ମଣିଷ ଭାଷା ବୁଝିବାର କ୍ଷମତା ଆସିଲା, ସେଦିନରୁ ମୁଁ ଗପକୁ ଭଲ ପାଇଛି। ମୋ ଅଜା ଖୁବ୍ ସୁନ୍ଦର ଗପ କହନ୍ତି, ମୋ ମା' ଭାରି ସୁନ୍ଦର ଗପ କହନ୍ତି। ମୁଁ ତାପରେ ଗପ ଲେଖିବାକୁ ଚେଷ୍ଟା କରିଥିଲି। ପ୍ରାଥମିକ ସ୍କୁଲରେ ପଢ଼ିଲା ବେଳେ ମୁଁ ପ୍ରଥମେ ଚେଷ୍ଟା କରିଥିଲି ଗୋଟିଏ ଅସଫଳ ଗଳ୍ପ ଲେଖିବା ପାଇଁ ଏବଂ ସେ ଗପଟିର ଲେଖିବାର ଗୋଟିଏ ଛୋଟ ମଧ୍ୟ ପରିପ୍ରେକ୍ଷୀ ରହିଛି। ମୋ ମା' ତାଙ୍କର ଗୋଟିଏ ଜଟିଳ ଅପରେସନ୍ ପାଇଁ ହସ୍ପିଟାଲରେ 7 ଦିନ ପାଇଁ ଥିଲେ। ସେ 7 ଦିନ କାଳ ପାଇଁ ଆମେ 6 ଭାଇ ଭଉଣୀ ସାମୟିକ ଭାବରେ ଆମେ ମାତୃହରା ହେଇଗଲୁ ମା ହସ୍ପିଟାଲରେ। ସେ ସମୟରେ ମୁଁ ଗୋଟେ ଗପ ଲେଖିଥିଲି। ସେ ଗପଟିର ନାଁ ହେଉଛି ସାବତ ମା। ଗୋଟେ ପିଲାର ମା ମରିଯାଇଛି, ତାକୁ ନେଇ ମା ହସ୍ପିଟାଲରୁ ଫେରି ଆସି ସେ ଗପଟିକୁ ମୁଁ ଲୁଚେଇ ରଖିଥିଲି ଯେମିତି କେହି ପଢ଼ିପାରିବେନି। କିନ୍ତୁ ମୋ ମା ସେ ବହିଟି, ସେ ମୋ ଲେଖାଟି ପାଇଲେ, ପଢ଼ିଲେ ଏବଂ ପଢ଼ିକି ସେ କାନ୍ଦ କାନ୍ଦ ହେଇଗଲେ। କହିଲେ ଯେ ମୁଁ ହସ୍ପିଟାଲ ଯଦି ଫେରି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା, ମୋ ପିଲାମାନଙ୍କର କେତେ ସେମାନେ କଷ୍ଟ ପାଇଥାନ୍ତେ। ସେଇଟା ମୋ ପ୍ରଥମ ଗଳ୍ପ, ପ୍ରକାଶିତ ଗଳ୍ପ ଅନେକ ପରର। ତାର 7-8 ବର୍ଷ ପରେ ମୁଁ ପାଠ ପଢ଼ୁଥିଲି ସ୍କୁଲରେ, ହାଇସ୍କୁଲରେ, ସେତେବେଳକୁ ଗପଟି ବାହାରିଥିଲା, ପ୍ରକାଶିତ ହେଇଗଲା। କିନ୍ତୁ ଏଇ ପ୍ରଥମ ଗଳ୍ପଟି ମୁଁ ପଞ୍ଚମ ଷଷ୍ଠ ଶ୍ରେଣୀରେ ଲେଖିଥିଲି ପାରଳାଖେମୁଣ୍ଡିରେ ଥିଲାବେଳେ।
ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେଉଁଭଳି ଭାବରେ ସାମ୍ପ୍ରତିକ ଭାରତରେ ଆପଣ ଭାରତର ପରିସ୍ଥିତି ଉପରେ ନଜର ରଖୁଛନ୍ତି, ଯେଉଁଭଳି ଭାବରେ ଆପଣ ରିଟାୟାର୍ଡ଼ କଲା ପରେ 9 ବର୍ଷ ବିତିଯାଇଛି, ଯେଉଁ ଭାରତର ବର୍ତ୍ତମାନ ରାଜନୈତିକ ସ୍ଥିତି ରହିଛି, ଯେଉଁଭଳି ଭାବରେ ଆବେଗ ରହିଛି ଛାତ୍ରଙ୍କର, ଗୋଟେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ରହିଛି ବା କିଛି NRC କଥା କୁହନ୍ତୁ ବା ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଆର୍ଟିକଲ 370 ଉଚ୍ଛେଦ ପରେ ଯେଉଁଭଳି ଭାବରେ ହିଂସା ଦେଖାଦେଇଛି ବା ଉଦ୍ବେଳନ ଦେଖାଦେଇଛି, ସେ ନେଇକରି ଆପଣଙ୍କର କ'ଣ ମତ?
ମୁଁ ଭାବୁଛି ଭାରତରେ ଏମିତି ଗୋଟେ ବିରାଟ କିଛି ସମସ୍ୟା ନାହିଁ। ଏତେ ଧର୍ମ, ଏତେ ଜାତି, ଏତେ ଭାଷାର ଲୋକ ଅଛନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ କେତେ ଧନୀ ଲୋକ ଅଛନ୍ତି, କେତେ ଗରିବ ଲୋକ ଅଛନ୍ତି, କେତେ ଜାତି ଜନଜାତି ଅଛନ୍ତି, ତାରି ଭିତରେ ଆମେ ଏକାଠି ବାନ୍ଧି ହେଇ ରହିଛୁ। ଗୋଟିଏ ସୁଦୃଢ଼ ଗଣତନ୍ତ୍ର ସାରା ପୃଥିବୀର ସବୁଠାରୁ ଯଦି ଆଦର୍ଶ ଗଣତନ୍ତ୍ର ଥାଏ ଭାରତବର୍ଷ। ମୁଁ ଏଇଥିପାଇଁ କହିବି ଯେ ଏଠି ଏତେ ସମସ୍ୟା ଅଛି ଏବଂ ଏତେ ପ୍ରକାର ଲୋକ, ଏତେ ପ୍ରକାରର ମତବାଦ, ବିଶ୍ୱାସ ରହିଛି, ତାରି ଭିତରେ ଆମେ ଏକାଠି ଅଛୁ, ଖଣ୍ଡ ଖଣ୍ଡ ହେଇଯାଏ ନାହୁଁ। ଆମର ଭାରତର ଯେଉଁ ପରମ୍ପରା ଅଛି, ମୌଳିକ ଭିତ୍ତିଭୂମି ଅଛି, ଅତ୍ୟନ୍ତ ଅତ୍ୟନ୍ତ ଭାବରେ ସ୍ଥାୟୀ, ଦୀର୍ଘସ୍ଥାୟୀ ଏବଂ ମୁଁ ଭାବୁଛି ଯେ ଆମେ ଆହୁରି ଆହୁରି ଭବିଷ୍ୟତରେ ଆହୁରି ଆହୁରି ସୁନ୍ଦର ହେବ ଆମର ଜୀବନଧାରା ଭାରତବର୍ଷରେ।
ଭିଡ଼ିଓଗ୍ରାଫର ଦୀପ୍ତିକାନ୍ତିଙ୍କ ସହିତ ପି ହେମନ୍ତ କୁମାର,